ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ବହୁତ ଦିନ ପରେ ଭିଡ଼ିଓ ଟିକେ ବର୍ତ୍ତମାନ ବନ୍ଦ ହେଇଯାଇଥିଲା। ବହୁତ ଦିନ ହେଲାଣି ଭିଡ଼ିଓ ପକାଉନଥିଲି। ସବୁ ଦର୍ଶକଙ୍କର ଅନୁରୋଧ ଆସିଥିଲା ଯେ କାହିଁକି ସାର୍ ଆପଣ ଭିଡ଼ିଓ ପକାଉନାହାନ୍ତି? ଖଣ୍ଡଗିରି ପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି। ତାପରେ ସେପଟେ ଟିକେ ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଭିଡ଼ିଓ ଟିକେ ପକାଇ ହେଉନଥିଲା। ତେବେ ଆଜି ଗୋଟେ ନିଆରା ଭିଡ଼ିଓ, ଗୋଟେ ସ୍ପେଶାଲ ଭିଡ଼ିଓ। ଆମର କିଛି ଏମିତି ପ୍ରତିଭା ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି, ଯାହାକି ଆପଣମାନଙ୍କର ଯେଉଁମାନେ ବି ଏଇ କଳା ଲାଇନରେ ଅଛନ୍ତି, ଆପଣମାନଙ୍କର ପୂର୍ବ ଦିନ ମନେ ପଡ଼ିଯିବ। କାହିଁକି ନା ଯେଉଁଠୁ ଗଢ଼ା ହେଇଛନ୍ତି ଆପଣମାନେ, ସେ ଜାଗାକୁ ମଣିଷ ସବୁ ପରେ ବି ନିଜ ମାଟି, ନିଜ ଗାଁ ଆଉ ନିଜ ପରିବେଶକୁ କେବେ ଭୁଲେନି, ଯେଣିକି ଯେତେ ଦୂରରେ ଥାଉ। ସେମିତି ମୁଁ ଆସିଥିଲି ଆମର ଡ୍ୟାନ୍ସିଂ ଟିମ୍ର, କୋଣାର୍କ ଡ୍ୟାନ୍ସିଂ ଟିମ୍ର ଆମର ଡ୍ୟାନ୍ସିଂ ଗାର୍ଲ କାଜଲ ଘରକୁ ଆସିଥିଲି। କାଜଲ ଘରକୁ ଆସିବା ପାଖରେ କ'ଣ କ'ଣ ହେଲା, କ'ଣ ନାହିଁ ସବୁ ତ ଦେଖିବା। ତା ଭିତରେ ଗୋଟେ ସୁନ୍ଦର ଜାଗାରେ ଆସି ମୁଁ ପହଞ୍ଚି ଯାଇଛି। ଆମର ଏଠି କୁନି କୁନି ପ୍ରତିଭାମାନେ ପ୍ରସ୍ଫୁଟିତ ହୁଅନ୍ତି ଆଗାମୀ ଭବିଷ୍ୟତ ପାଇଁ, ଯେଉଁଠି ତାଙ୍କୁ ଗଢ଼ାଯାଏ। ନୂଆ ମାଟି ପିଣ୍ଡୁଳାକୁ ଯେମିତି ଗଢ଼ିକି ସୁନ୍ଦର ମୂର୍ତ୍ତିଟିଏ କରାଯାଏ, ସେମିତି ଜଣେ କାରିଗରଙ୍କ ପାଖରେ ପହଞ୍ଚିବା, ଯିଏକି ଆମର କୁନି କୁନି ପିଲାମାନଙ୍କୁ ନୃତ୍ୟ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ କରୁଛନ୍ତି। ଏବଂ ଏଇଠୁ ମଧ୍ୟ ଆମର କାଜଲର ବି ସୃଷ୍ଟି। ତେବେ ବର୍ତ୍ତମାନ ମୁଁ ପରିଚୟ କରାଉଛି ଆମର ବିଦ୍ୟାଧର ସାର୍, ଗୁରୁ ବିଦ୍ୟାଧର। ଦେଖନ୍ତୁ, ପିଲାମାନେ ସମସ୍ତେ ଅଛନ୍ତି ଆଉ ପଚାରି ବୁଝିବା କ'ଣ କେମିତି ଚାଲିଛି ଆଉ କେତେ ଦିନ ଶିଖା ହେଉଛି, କ'ଣ କେମିତି ଶିଖା ହେଉଛି, କେମିତି କ'ଣ ମାହୋଲ ଅଛି, ସବୁ ବିଷୟରେ ପଚାରି ବୁଝିବା। ତେବେ କହି ରଖୁଛି, ଏଇଟା ହେଉଛି ଆମର ଭଦ୍ରକ ଭଣ୍ଡାରୀ ପୋଖରୀ ପାଖରେ ଥିବା ଖଡ଼ିସିଙ୍ଗା ଗାଁ। ଖଡ଼ିସିଙ୍ଗା ଗାଁ ଭିତରେ ବର୍ତ୍ତମାନ ମୁଁ ଅଛି। ତେବେ ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆରେ, ପିଲାମାନଙ୍କର ଦେଖି, କାମ ଦେଖି ବହୁତ ଖୁସି ସାର୍, ଭଲରେ ରହିଛି ମୁଁ।
ମାନେ ପିଲାମାନଙ୍କ ଗହଣରେ ସବୁବେଳେ ଭଲ ପୁରା ଫ୍ରି ଫୁର୍ତ୍ତି ଅନୁଭବ କରୁଛନ୍ତି ନାଇଁ? କେତେ ବର୍ଷ ହେଲାଣି ଆପଣଙ୍କର ଡ୍ୟାନ୍ସ?
ଡ୍ୟାନ୍ସ ଆଜ୍ଞା 15-20 ବର୍ଷ ହେଇଗଲାଣି।
15-20 ବର୍ଷ ହେଲାଣି ଡ୍ୟାନ୍ସ। କାଜଲ ମଧ୍ୟ ଆପଣଙ୍କ ପାଖରୁ ଶିଖୁଥିଲା?
ଆଜ୍ଞା।
ବର୍ତ୍ତମାନ ସିଏ ଯାତ୍ରା ଜଗତର ଗୋଟେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ସେ ବର୍ତ୍ତମାନ ନୃତ୍ୟଶିଳ୍ପୀ ରୂପେ କାର୍ଯ୍ୟରତ। କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ବହୁତ କମ୍ପୋଜ କରି ଡ୍ୟାନ୍ସ ଶିଖିକି ଯାଇକି ଏ କ୍ଲାସ୍ ପର୍ଯ୍ୟନ୍ତ ନାଚୁଛି, ସେଇଟା ଦେଖିକି ବହୁତ ଖୁସି ହେଇନି।
ସାର୍, ଏଠି ଆସି ମୁଁ ଦେଖିଲି ଏଇ ଯେଉଁ ମାହୋଲ ଅଛି ଆମର, କୁନି କୁନି ପିଲାମାନେ ସମସ୍ତେ ରେଡ଼ି ହେଉଥିଲେ, ନାଚ ସବୁ ଶିଖୁଥିଲେ। କ'ଣ ଆଙ୍କୁ କେତେ ଦିନ ହେଲା କ'ଣ ଡ୍ୟାନ୍ସ ଶିଖେଇଛନ୍ତି? ଆଙ୍କର କ'ଣ ରହିଛି କାର୍ଯ୍ୟକ୍ରମ, ଭବିଷ୍ୟତ କ'ଣ କେମିତି?
ଡ୍ୟାନ୍ସ ସାର୍, ଅନେକ ଦିନ ମୁଁ ଆସେ ଘରକୁ, ବହୁତ ଥର ଆସେ। ଏ ପିଲାମାନେ କୁହନ୍ତି ନାଚ ଶିଖା ନାକି, ମୁଁ ଶିଖାଏ ନାହିଁ। ପିଲାମାନେ ଆଜି ଶିଖିବେ, କାଲିର ଇଏ ଯେଉଁ ନାଚର ମହତ୍ଵ କିଛି ଜାଣିପାରେନି, ତାର ମୂଲ୍ୟ କିଛି ଜାଣିପାରେନି। ଆଜି ଶିଖିବେ, କାଲି ଖୁସି ହେଲେ ତାଙ୍କ ଇଚ୍ଛା ଆସିବେ ନ ଆସିବେ। ସ୍କୁଲରେ ତାଙ୍କର ପ୍ରୋଗ୍ରାମ୍ ବୋଲି ମୋତେ ଶୁଣିଲେ, ସେ ଶୁଣିଲେ ମୁଁ କହିଲି ଗୋଟେ ପ୍ରୋଗ୍ରାମ୍ ଯେ ଗୋଟେ ଦିଟା ଗୀତ ନାଚ ମୁଁ କମ୍ପୋଜ କରୁଛି। ହାରାହାରି ହେଇକିନା 15 ଦିନ ହେଲା କମ୍ପୋଜ କରୁଛି। ପିଲାମାନେ ଷ୍ଟେପ୍ ଉଠୁଛନ୍ତି, ନାଚୁଛନ୍ତି ପିଲାମାନେ। ମୁଁ ଦେଖୁଛି ଷ୍ଟେପ୍ ନେଇକି ଆଗକୁ ଆହୁରି ଭଲ ନାଚିବେ ବୋଲି ଆଶା କିନ୍ତୁ।
ଆମର ଆଉ କେଉଁ କେଉଁ ଜାଗାରେ ସବୁ ଶିଖା ହେଉଛି?
ଶିଖାଉ ଶାରଦା ବିଦ୍ୟା ମନ୍ଦିର ସ୍କୁଲରେ ମୁଁ କମ୍ପୋଜ କରୁଛି। ଆଉ ଆମର ମୁଁ ଯେଉଁ ଜାଗାରେ ଅଛି ପାଟୁଳିଆ, ଅଗଷ୍ଟ 15, ଜାନୁଆରୀ 26ଟି, ଏସବୁ ଜାଗା।
ଜାଣିବାକୁ ଚାହିଁବି, କେଉଁଟା କଷ୍ଟ? ଆମର ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ସେ ପିଲାମାନଙ୍କୁ ଶିଖେଇବା କଷ୍ଟ ନା ଏମିତି ନୂଆ ନୂଆ ଛୁଆଙ୍କୁ ରେଡ଼ି କରିବା କଷ୍ଟ? କେଉଁଟା କେମିତି କ'ଣ ରହିବ?
ଆଜିକାଲି ଯାହାକୁ ଫିଟିଂ କରିଦେଲେ, ଡ୍ୟାନ୍ସ କମ୍ପୋଜ ହେଇଗଲା, ଶିଖିଗଲା ପରେ ସିଏ ଆଉ ମାନନ୍ତିନି ମଣିଷ। ଏଇ ଯେଉଁ ଟିକେ ଟିକେ ପିଲାମାନଙ୍କୁ କମ୍ପୋଜ କଲେ ସେମାନେ ନା ନାଚର ମହତ୍ଵ ବୁଝିପାରିବେ, ସାର୍ କ'ଣ କହୁଛନ୍ତି ସେମାନେ ବୁଝିପାରିବେ।
କାଜଲ ମଧ୍ୟ ତାଙ୍କ ଗୁରୁଜୀଙ୍କ ପାଖରେ ଅଛି। କ'ଣ ଇଏ ହିସାବରେ କ'ଣ ହେବେ? ଜେଜ ନାତୁଣୀ। ଆଚ୍ଛା, ଡ୍ୟାନ୍ସ ଆଙ୍କ ପାଖରୁ ଶିଖୁଥିଲା ଆଗରୁ?
ଆଜ୍ଞା।
ଆଉ ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ ନୃତ୍ୟଶିଳ୍ପୀ ରୂପେ କାର୍ଯ୍ୟରତ। ଏତେ ଦିନ ପରେ ଯେତେବେଳେ ଘରକୁ ଆସ, ଘରକୁ ଯେତେବେଳେ ଆସ, ଭେଟ ହୁଅନ୍ତି ଜେଜେ, ନାଚ କଥା କ'ଣ ପଚାରନ୍ତି ନା ନାଇଁ?
ହଁ, ପଚାରନ୍ତି।
କ'ଣ ସବୁ ପଚାରନ୍ତି?
ପଚାରନ୍ତି କେମିତି କ'ଣ ସବୁ ଚଳନି, କେମିତି କ'ଣ ସବୁ ଭଲ ମନ୍ଦ ପଚାରନ୍ତି ଆଉ।
ନିଜ ଗାଁରେ ଛୋଟ ଛୋଟ ଛୁଆ, କୁନି କୁନି ଛୁଆମାନଙ୍କୁ ସେ ସବୁ ଶିଖଉଛନ୍ତି। ସ୍କୁଲ ଫଙ୍କସନ୍ ଅଛି, ରେଡ଼ି ହେଉଛନ୍ତି।
ନୂଆ ନୂଆ ପିଲାମାନଙ୍କୁ ନୂଆ ନୂଆ କଳାକାର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ଯେତେବେଳେ ତମେ ଘରକୁ ଆସ, ଏ ପିଲାମାନଙ୍କୁ ଟାଇମ୍ ଦିଅ ଶିଖେଇବା ପାଇଁ?
ମୁଁ କେବେ ଶିଖାଏନି।
ଜେଜେ ତ ଅଛନ୍ତି, ଆଉ କ'ଣ? ନାଇଁ, ପିଲାମାନେ ଯେତେବେଳେ ଘରକୁ ଆସ, ସମସ୍ତେ ଘେରି ଯାଆନ୍ତି ନା ନାଇଁ, ଯେ ନାଇଁ ଦିଦି ଆମର ଗୋଟେ ଏତେ ବଡ଼ ଯାତ୍ରା ଅନୁଷ୍ଠାନରେ ଅଛନ୍ତି? କ'ଣ ତମେ ସବୁ ପଚାର ନା ନାଇଁ? କେତେ ଖୁସି ଲାଗୁଛି ଯେତେବେଳେ ଗାଁରେ ଆସିଲେ। ଏଇ ଆଜି ଆସିଛେ ସାଙ୍ଗ ହେଇକି। ଆକ୍ଚୁଆଲି ମୁଁ ଥିଲି, ମୋତେ କାଜଲ କହିଲା, ତାଙ୍କ ବୋଉ ବି ଯାଇଥିଲେ। ବୋଉ ଯେତେବେଳେ ଯାଇଥିଲେ, କହିଲେ, ସାର୍, ଆଜି ଆପଣ ଯିବେ ଆମ ଘରକୁ? ମୁଁ କହିଲି, ହଁ, କାହିଁ, କ'ଣ ଅସୁବିଧା ଅଛି? ଆମର ତ ପାଖରେ ଅଛି ପାର୍ଟି। ଯଦି ସେମିତି କାମର ପ୍ରେସର ପଡ଼ିଲା ତେବେ ଯାଇ ହେବନି, ନହେଲେ ଯିବା। ସେଠୁ ଫୋନ୍ କଲା, ନାଇଁ ଯିବା। ମୁଁ କହିଲି, ନାଇଁ, ନିହାତି ଯିବା। ନା ନାଇଁ, ଆସନ୍ତୁ ଆମ ଗାଁକୁ। ଆସି ପହଞ୍ଚୁ ପହଞ୍ଚୁ ଘର ପରିବାର ବୁଲିଲୁ, ଦେଖିଲୁ, ବଢ଼ିଆ। ତାପରେ ପରେ ଆମର ବିଦ୍ୟାଧର ସାର୍ ଭେଟ ହେଲେ। ଯାହା ହଉ, ସିଏ ଡାକିକି ଆଣିଲେ। ତାଙ୍କର ପିଲାମାନେ କେମିତି ଏଠି ପ୍ରସ୍ତୁତ କରୁଛନ୍ତି ନାଚ, ସେଇ ଜିନିଷ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ମଧ୍ୟ ସେ ଭିଡ଼ିଓ ସବୁ ଦେଖିପାରିବେ, ଯେଉଁ ଡ୍ୟାନ୍ସ ସବୁ ତାଙ୍କର ହେଉଛି, ଆପଣମାନଙ୍କୁ ମଧ୍ୟ କେମିତି ଲାଗୁଛି। ଆକ୍ଚୁଆଲି ଗୋଟେ ସତ କଥା କହିବାକୁ ଗଲେ ମୋର ମୋ ପିଲାବେଳ କଥା ମନେ ପଡ଼ିଗଲା। ଆଜି ମୁଁ ଯେଉଁ ଜାଗାରେ ଅଛି, କିନ୍ତୁ ମୋର କେବଳ ନୁହେଁ, ପ୍ରାୟ ଅନେକ କୋରିଓଗ୍ରାଫର ଅଛନ୍ତି କି ଅନେକ ସେ କଳା ଜଗତରେ ଅଛନ୍ତି, ସେମାନଙ୍କର ମନେ ଥିବ। ଦିନ ଥିଲା ମୁଁ ବି ଘରୁ ଏମିତି ଲୁଚିକି ଯାଏ ଶିଖିବାକୁ। ଏବେ ତ ବହୁତ କ୍ଲାସ୍ ହେଇଗଲାଣି, ସବୁ ଏସି ଲାଗୁଛି, କେଉଁଠି କ'ଣ ଲାଗୁଛି। ତେଣୁ ସେତେବେଳେ ଥିଲା ଏମିତି ସମୟ, ଟେପ୍ ରେକର୍ଡ଼ର ଥିଲା, ଆମର ସେମିତି ସମ୍ବଳ ନଥିଲା ଆମେ କୌଣସି ଜିନିଷ, ବଡ଼ ବଡ଼ ଜିନିଷ କିଣିକି କରିପାରିବୁ। ପଦାରେ ଗୋଟେ ଜାଗାରେ ଏମିତି ପାଲ ପକେଇ, ନହେଲେ କେଉଁଠି ଏମିତି ସାଇଡ଼୍ କରିକି ତଳେ ଆମେ ନାଚିକି ନାଚ ଶିଖୁଥିଲୁ। ଆଉ ସେତିକି କଷ୍ଟ, ସେତିକି ଶ୍ରଦ୍ଧା, ସେତିକି ମାନେ ଲଗାବ, ଯେଉଁ ଡ୍ୟାନ୍ସ ପ୍ରତି ଯେଉଁ ଲଗାବ ଥାଏ, ଯାହା ଫଳରେ ଆପଣମାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ଏଇଠି। ତେଣୁ ମୁଁ ବି ଆଶା କରୁଛି ଆପଣମାନେ କମେଣ୍ଟସ୍ ଦିଅନ୍ତୁ, ଏ ପିଲାମାନଙ୍କର ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ, ଯେମିତି ବଣମଲ୍ଲି ବଣରେ ନ ଝଡ଼ୁ, ସିଏ ଯେମିତି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଯାଇକି ପ୍ରସ୍ଫୁଟିତ ହେଉ ଆଉ ସମସ୍ତେ ତାର ସୁବାସ ପାଇପାରନ୍ତୁ। ଦେଖୁଛନ୍ତି ଆମର ସବୁ ଲିଟିଲ୍ ଡ୍ୟାନ୍ସିଂ ଷ୍ଟାର୍ସ। ତମ ନାଁ କ'ଣ? ଜୋରେ।
ଲକ୍ଷ୍ମୀପ୍ରିୟା ଜେନା, ମନ୍ଦାକିନୀ ଜେନା, ଆଦି ଜେନା, ଅନ୍ନପୂର୍ଣ୍ଣା ଜେନା, ଆୟୁଷ ଜେନା, ବାଦଲ ଜେନା, ସାଇ ପ୍ରକାଶ ଜେନା, ଓମ୍ ପ୍ରକାଶ ଜେନା।
ତମମାନେ ସାର୍ଙ୍କ ପାଖରେ ଶିଖୁଛ? ସାର୍ ବାଡ଼ଉଛନ୍ତି? ବାଡ଼ାନ୍ତିନି? ସାର୍ କ'ଣ ହେବେ? ସମସ୍ତଙ୍କର ଜେଜେ। ଯାହା ହଉ, ଚମତ୍କାର। 15-20 ଦିନ ଭିତରେ ଜେଜେ ତମକୁ ଏତିକି ଟ୍ରେଣ୍ଡ କରିଛନ୍ତି ଆଉ ବଢ଼ିଆ ବି ଲାଗୁଛି, କୋରିଓଗ୍ରାଫି ବହୁତ ମସ୍ତ ଲାଗୁଛି। ଆଉ ଆଗାମୀ ସ୍କୁଲ ଫଙ୍କସନ୍ରେ ପୁରା ଜଳିବ ତ? ରେଡ଼ି? ତାହେଲେ ଜେଜେଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ଏ କ୍ଲାସ୍ ସାର୍, କୋଣାର୍କ ସାର୍।
ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ ପରିବେଷଣ କରୁଥିଲେ। ବର୍ତ୍ତମାନ ପିଲା ସବୁ ନାଚି ନାଚି ଥକିଗଲେଣି। ତାଙ୍କର ସ୍ୱଳ୍ପ ଶ୍ରମ ଲାଘବ ପାଇଁ ବର୍ତ୍ତମାନ କିଛିଟା ଟିଫିନର ବ୍ୟବସ୍ଥା ଆମର କାଜଲ ତରଫରୁ। ପିଲେ, କାଜଲ ଦିଦିର ନାଚ ଦେଖିଲଣି ଯାଇକି କୋଣାର୍କରେ? ଦେଖିଛ? ଦେଖିନ? ତାହେଲେ ନିଶ୍ଚିତ ଯେତେବେଳେ ଘର ପାଖରେ ପଡ଼ିବ ତମର ଏଇପଟେ, ଯେତେବେଳେ ପାର୍ଟି ପଡ଼ିବ, ସେତେବେଳେ ନିହାତି ଯିବ, କାଜଲ ଦିଦିଙ୍କ ଡ୍ୟାନ୍ସ ଦେଖିବ ନା କ'ଣ କହୁଛ?
ସେ ପୁଣି କ'ଣ କାଳି ଡ୍ୟାନ୍ସ ଆଉ କିଛି।
କାଳି ଡ୍ୟାନ୍ସ।
କାଳି ଡ୍ୟାନ୍ସ।
ଏ
ମତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ବାପା ମା ଆଶୀର୍ବାଦ ଅଛି ବୋଲି ଆଜି ମୁଁ ଏତେ ବାଟ ଯାଇଛି।
ଯାହା ହଉ, ଏମିତି ଭଲ ପାଇବା ଥାଉ ଗାଁ। ସମସ୍ତଙ୍କର ଡିମାଣ୍ଡ ଅଛି କାଜଲ ନାଚିବ ତାହେଲେ, ନାଇଁ? କାଜଲ ନାଚିବ ଟି? କାଜଲ ନାଚ ଦେଖିବା। ବିଗତ ଦିନରେ ଏଇଠୁ ଗଢ଼ା ହେଇଥିବା କୋଣାର୍କର ସେଇ ପ୍ରତିଭା କାଜଲ, ବର୍ତ୍ତମାନ ଦେଖିବା ତାର ଝଲକ। କ'ଣ କହୁଛ? ରେଡି? ବର୍ତ୍ତମାନ ଆସି ପହଞ୍ଚିଗଲି କାଜଲଙ୍କ ଘରେ। ବର୍ତ୍ତମାନ ଯିବା ଭେଟ କରିବା ଘରେ କିଏ କିଏ ସବୁ ଅଛନ୍ତି। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଉ ଝିଅ ଯାଇକି ବର୍ତ୍ତମାନ କୋଣାର୍କରେ ଯାଉଛନ୍ତି ନା ନାଇଁ ଯାତ୍ରା ଦେଖିବାକୁ?
ଆଜ୍ଞା। ହଁ, ଯାଉଛି।
ଯାଆନ୍ତି। ଆଉ ଝିଅର ନାଚ ଦେଖିଛନ୍ତି? ଝିଅ କ'ଣ କହୁଛି, ଭଲରେ ଅଛି ନା କେମିତି ଅଛି?
ଭଲରେ ଅଛି।
ମାଉସୀ ଆମର ଖିଆ ହବ ନା ଉଷୁନା ହବ?
ଉଷୁନା ନା।
ଉଷୁନା ହବ ନାଇଁ? ଉଁସେଇକି ଏଠି ଆମର ଖଳାରେ ଏଠି ଶୁଖା ହବ। ଆପଣ କେମିତି ଅଛନ୍ତି?
ଭଲ।
କାଜଲଙ୍କ ମା। ଆଉ ଆପଣଙ୍କର ବଡ଼ ପୁଅ, ବଡ଼ ପୁଅ ପରେ କାଜଲ ନାଇଁ? ଝିଅ ବର୍ତ୍ତମାନ ଯାତ୍ରାରେ ଅଛି, ଆପଣ ଯାଆନ୍ତି ଭେଟ କରିବାକୁ? ଆଉ କେତେ ଖୁସି ଅଛନ୍ତି?
ବହୁତ ବହୁତ।
ଯାହା ଆସିଲେ ମୁଁ ଦେଖିକି ଭଲ ଲାଗିଲା, ଗାଁ ଲୋକ ପୁରା ଘେରି ଯାଉଛନ୍ତି। ଏ ଆମର କାଜଲର ଭାଉଜ, ଆପଣଙ୍କ ନାଁ କ'ଣ?
ଉଷା।
ଉଷା। କାଜଲର କ'ଣ ହେବେ?
ଭାଉଜ।
ଭାଉଜ। ଭାଇ ଯାଇ କୋଉଠି?
କେରଳରେ।
କେରଳରେ। ଆମର ଆ ନାଁ କ'ଣ?
ଅଙ୍କିତା।
ଅଙ୍କିତା। ଅଙ୍କି ସେ ଖାଲି ଡରୁଛି ଦେଖୁନ। ଆ ନା କ'ଣ?
ଧନୀ ଜେନା।
ଧନୀ କ'ଣ? ଶ୍ରାବଣୀ। ଆଚ୍ଛା। ଆଉ ନଣନ୍ଦ ଘରେ ରହୁନି, ଯାତ୍ରାରେ ଅଛି। ଯାତ୍ରା ଦେଖୁଛ?
ଆଜ୍ଞା।
ନଣନ୍ଦକୁ ଦେଖିଛ ଯାତ୍ରାରେ?
ଯାତ୍ରା ଦେଖିନି।
ହଁ।
ଦେଖିନି।
ଯାହା ଶୁଣୁଛ। କେମିତି ଲାଗୁଛି?
ଭଲ ଲାଗୁଛି।
ଠିକ ଅଛି। ଆଉ କି ଭାଉଜ ଏନେ କ'ଣ ହବ, ସେ ନଣନ୍ଦକୁ ଭାରି ମିସ୍ କରେ ଆଉ, କାହିଁକିନା ନଣନ୍ଦର ସୁଖ ପାଏନି ଆଉ, କାହିଁକିନା ମୁଁ ତ ଆଜି ଆସିଛି ଆଉ କାଲିକି ନଥିବି, କାହିଁକିନା ମୁଁ ପଳାଏ ପାଟିକି, ସେଥିପାଇଁ ଭାଉଜ ଟିକେ ମନ ଦୁଃଖ କରେ ଆଉ।
ମନ ଦୁଃଖ କରନ୍ତି ନାଇଁ?
ନଣନ୍ଦର ସୁଖ ତ
ଇଏ ଆମର
ଇଏ ଉପରେ କ'ଣ ଅଙ୍କିତା ଆଉ ଇଏ ବି ସେଇ ଆକରି ମାନ ପାଇଁ ତ ମୁଁ ଆଜି ପାଟିରେ।
ନିଜ ସୁଖ ଛାଡ଼ି ବର୍ତ୍ତମାନ ଘର ପରିବାର ସୁଖ ପାଇଁ ଯାତ୍ରାରେ। ଆମର କାଜଲ ଘରକୁ ଆସୁ ଆସୁ ଆମର ତାର ପୁରା ଛୋଟ ପଲଟନ ଭିଡ଼। ତମ ନାଁ କ'ଣ?
ଲକ୍ଷ୍ମୀ ପ୍ରତିମା ଜେନା।
କ'ଣ ଡାକ ନା? କଇଁ। ତମ ନାଁ? ରିୟା ଜେନା। ତମ ନାଁ? ପ୍ରିୟା ଜେନା। ରିୟା, ପ୍ରିୟା। ତମ ନାଁ?
ସାଇଲକ୍ଷ୍ମୀ ଜେନା।
ସାଇ ଲକ୍ଷ୍ମୀ। ତମ ନାଁ କ'ଣ? କହିବନି କାଇଁ? କହିବନି? ଟିକେ କହିଦିଅ। ଆଉ ଦିଦି ଯେତେବେଳେ ଘରେ ନ ରହୁଛି ସେ ମିସ୍ କରୁଛ? ବର୍ତ୍ତମାନ ବାହୁଡ଼ା ଟାଇମ୍ ଆସିଲା, ଦିଦି ବର୍ତ୍ତମାନ ବାହୁଡ଼ିକି ଯିବେ, ବର୍ତ୍ତମାନ ପାଟିକି ପଳାଏ। ତେଣୁ ସମସ୍ତେ ବିଦାୟ ଦେବା ପାଇଁ ସମସ୍ତେ ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ଆମେ ବର୍ତ୍ତମାନ ବାହାରିବୁ। କୋଉଥିରେ କାଜଲ ଦିଦି ପାଇଁ ଗୋଟେ ତାଳି ହେଇଯାଉ ଦେଖିବା। କାଜଲ ଦିଦି ଯେମିତି ଆଗକୁ ଭଲ ଆହୁରି ଡ୍ୟାନ୍ସ କରନ୍ତୁ କୋଣାର୍କ ଗଣନାଟ୍ୟରେ। ଯାଉ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମେ ବି ଠାକୁରଙ୍କୁ ଡାକୁଛୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କମେଣ୍ଟସରେ ଜଣାନ୍ତୁ ନିଶ୍ଚିନ୍ତ ସାର୍ଙ୍କର ଉଜ୍ଜଳ ଭବିଷ୍ୟତ, କାହିଁକି ନା ଏଭଳି କଳାକାରମାନଙ୍କୁ, ଏଭଳି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଶିଖେଇବା କେତେ କଷ୍ଟ, ସେ ସବୁ କୋରିଓଗ୍ରାଫର ମାନେ ଜାଣିଛନ୍ତି। ଟ୍ରେଣ୍ଡ ପିଲାଙ୍କୁ ଶିଖେଇବା ଆଉ ନନ୍ ଟ୍ରେଣ୍ଡ ପିଲାଙ୍କୁ ରେଡ଼ି କରିବା ବହୁତ କଷ୍ଟ। ଯାଉ, ଏମିତି ଗୋଟେ ସୁନ୍ଦର ପଦକ୍ଷେପ ପାଇଁ କୋଣାର୍କ ଗଣନାଟ୍ୟ ତରଫରୁ, ମୋ ତରଫରୁ ଏବଂ ଓଡ଼ିଶାବାସୀମାନଙ୍କ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଏମିତି ଆଗେଇ ଚାଲନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆମ ସମସ୍ତଙ୍କର ଭଲ ପାଇବା ଆପଣଙ୍କ ପାଖରେ ଅଛି। ଜୟ ଜଗନ୍ନାଥ।